ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ମେ ମାସ 31 ତାରିଖ, ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ। ଅଷ୍ଟମୀ ତିଥି ରହୁଛି ଦିନ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ତାପରେ ଲାଗୁଛି ନବମୀ ତିଥି। ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ରହୁଛି ଦିନ 7ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିବ ପୂର୍ବଭାଦ୍ର ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 48 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 17 ମିନିଟ୍ 24 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 9ଟା ବାଜି 59 ମିନିଟ୍ ପରେ ପୂର୍ବ ଦିଗରେ ଅଗନ୍ତବ୍ୟ ପରେ ରିକ୍ତା ତିଥି, ଶନିଯୁକ୍ତ ପରେ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 12ଟା ବାଜି 5 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ରାତ୍ରି 12ଟା ବାଜି 5 ମିନିଟ୍ ପରେ ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମିଥୁନ ରାଶି ଓ ମୀନ ରାଶିର ଏବଂ ରାତ୍ରି 12ଟା ବାଜି 5 ମିନିଟ୍ ପରେ ରହିଛି ଧନୁରାଶିର ଘାତଚନ୍ଦ୍ର। ଯେଉଁ ରାଶିର ଘାତଚନ୍ଦ୍ର ରହିଛି, ସେହି ରାଶି ବ୍ୟକ୍ତି ବିଶେଷ ମା ଭୁବନେଶ୍ୱରୀଙ୍କ ନିକଟରେ ଏକ ଦୀପ ଜାଳି ପ୍ରାର୍ଥନା କରିବେ, ଘାତଚନ୍ଦ୍ର ଦୋଷ ନିବାରଣ ହୋଇଥାଏ ଏପରି କଲେ। ନିଷିଦ୍ଧ ଖାଦ୍ୟ ରହିଛି ନାରିକେଳ। ଅଷ୍ଟମୀ ତିଥିରେ ନାରିକେଳ ଭକ୍ଷଣ ନିଷେଧ ଅଟେ ଓ ଦିନ 9ଟା ବାଜି 59 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ନବମୀ ତିଥିରେ ଦିନ 9ଟା ବାଜି 59 ମିନିଟ୍ ପରେ ନବମୀ ତିଥି ଲାଗୁଥିବାରୁ ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଶୁଭ ଅମୃତ ବେଳା ରହୁଛି ଦିନ 11ଟା ବାଜି 35 ମିନିଟ୍ରୁ 1ଟା ବାଜି 59 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 8ଟା ବାଜି 43 ମିନିଟ୍ ମଧ୍ୟେ, ରାତ୍ରି 1ଟା ବାଜି 32 ମିନିଟ୍ରୁ 3ଟା ବାଜି 56 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 45 ମିନିଟ୍ରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 5ଟା ବାଜି 59 ମିନିଟ୍ରୁ 6ଟା ବାଜି 57 ମିନିଟ୍ ମଧ୍ୟେ, 9ଟା ବାଜି 11 ମିନିଟ୍ରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 8ଟା ବାଜି 26 ମିନିଟ୍ରୁ 11ଟା ବାଜି 45 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 9ଟା ବାଜି 2 ମିନିଟ୍ରୁ 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆମର ଶୁଭ ଅମୃତ ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା ଆରମ୍ଭ କାର୍ଯ୍ୟ କରିବେ, ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯିବେ, ଆପଣମାନେ 12 ବେଳା, କାଳବେଳା ଓ କାଳରାତ୍ରିକୁ ତ୍ୟାଗ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ସୁରୁଖୁରୁରେ ସମ୍ପାଦିତ ହୋଇଥାଏ, ବିନା ବାଧାବିଘ୍ନରେ ତାହା ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଆନନ୍ଦ ଉତ୍ସବ, ବୃଷ ରାଶି ସୁଖ ସମ୍ମାନ ଲାଭ, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ଆଳସ୍ୟ ବୃଦ୍ଧି, ସିଂହ ରାଶି ମନ ପ୍ରସନ୍ନ, କନ୍ୟା ରାଶି ଦୁର୍ବଳ ମନ, ତୁଳା ରାଶି ନୀରବ ଦ୍ରଷ୍ଟା, ବିଛା ରାଶି ବାଦ ବିବାଦ, ଧନୁ ରାଶି ପରିଶ୍ରମ, ମକର ରାଶି କାର୍ଯ୍ୟରେ ବିଳମ୍ବ, କୁମ୍ଭ ରାଶି ସୁଖ ସମ୍ମାନ ଲାଭ, ମୀନ ରାଶି ଦେହ ପୀଡ଼ା। ଇଏ ଥିଲା ଆଜିର ରାଶିଫଳ। ତେବେ ଆଜିର ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ଖଡ଼ିରତ୍ନ ପାଞ୍ଜି, ଯେଉଁଟାକି ପୁରୀର ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ଲିଖିତ, ସେଇଥିରୁ ସଂଗୃହୀତ ହୋଇଛି। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଓ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।